ZEE5 app download करें और देखें पूरे एपिसोड बिल्कुल फ्री।
ମୋତେ ଲାଗୁଛି ସାଇର ମନ ଭଲ ନାହିଁ, ଆଉ ସେ ମନ ଭିତରେ କିଛି ଗୋଟେ କଥାକୁ ନେଇକି ଘାଣ୍ଟି ହେଉଛି, ଯେଉଁଥିପାଇଁ କାହାକୁ କିଛି ବି କହିପାରୁନି। ଆଉ ବୋଧହୁଏ ସେଥିପାଇଁ ସେ ସମସ୍ତଙ୍କଠୁ ଦୂରେଇ ରହିବା ପାଇଁ ଚାହୁଁଛି।
ନାଇଁ ଅନୁ, ତମେ ଭୁଲ ବୁଝୁଛ। ଏମିତି କି କଥା ଅଛି ଯେ ସେ କିଛି ବି କହିପାରୁନି କି କିଛି କରିପାରୁନି? ହୁଁ, ଏସବୁ ତମର ଭୁଲ ଧାରଣା।
ନାଇଁ, ଭୁଲ ନୁହେଁ, ମୁଁ ଯେଉଁଟା କହୁଛି ସେଇଟା ହିଁ ଠିକ୍।
ତମେ ଏତେ ସିଓର କି କେମିତି କହିପାରୁଛ? ତମେ କ'ଣ ଜାଣିଛ କାରଣଟା କ'ଣ?
ହଁ ଜାଣିଛି, କିନ୍ତୁ ମୁଁ ସେଇଟା ତମକୁ ଏବେ କହିପାରିବିନି। ଦିନେ ମୁଁ ହିଁ ତାକୁ ଶପଥ କରେଇଥିଲି ସାରାଠୁ ଦୂରେଇ ରହିବା ପାଇଁ। ସେ ମୋ କଥା ରଖିଛି। ତା ଇଚ୍ଛା ବିରୁଦ୍ଧରେ ସାରାଠୁ ଆଉ ଆମ ସମସ୍ତଙ୍କଠୁ ଦୂରେଇ ରହୁଛି। ସେ ମୋତେ ଭୁଲିନି, ବରଂ ମୋ କଥା ରଖିବାକୁ ଯାଇ ଭୁଲିଯିବାର ଅଭିନୟ କରୁଛି।
ଅନୁ, ଅନୁ, କ'ଣ ହେଲା? ମୋ ପ୍ରଶ୍ନର କିଛି ଉତ୍ତର ଅଛି ତମ ପାଖରେ?
ଅଛି। ମୁଁ କେବଳ ଏତିକି କହିବି, ବର୍ତ୍ତମାନ ପରିସ୍ଥିତିରେ ସାଇକୁ ଭୁଲ ନ ବୁଝି ତା ପାଖରେ ଠିଆ ହେବା ଦରକାର, ତାକୁ ସାନ୍ତ୍ୱନା ଦେବା ଦରକାର।
ଆମେ ତ ସେଇଟା ଦେବା ପାଇଁ ଚାହୁଁଛେ ଅନୁ, କିନ୍ତୁ ସେ ନେବା ପାଇଁ ଚାହୁଁନି। କହନ୍ତି ଶୋଷ ପାଣି ପାଖକୁ ଆସେ, ପାଣି ଶୋଷ ପାଖକୁ ନୁହଁ। ତମ କହିବା ଅନୁସାରେ ଯଦି ଆମ ପାଖରୁ ସାଇ ସାହାଯ୍ୟ ଚାହୁଁଛି, ସାହାରା ଚାହୁଁଛି, ତାହେଲେ ଆମ ପାଖରୁ ସେ ଦୂରେଇ ଯିବା ପାଇଁ ଚେଷ୍ଟା କରିନଥାନ୍ତା। ଯଦି ସେ ସେମିତି କରୁଛି ତାହେଲେ ଆମେ ବା ଆଉ କ'ଣ କରିପାରିବା? ଆମ ପାଖରେ ଆଉ କ'ଣ ଉପାୟ ଅଛି?
ଜାଣିଛୁ, ମମ୍ ଗୋଟେ ସଲ୍ୟୁସନ୍ ବାହାର କରିଛନ୍ତି।
କି ସଲ୍ୟୁସନ୍?
କାଲି ସକାଳେ ମମ୍ ବସ୍ତିକୁ ଯିବେ, ସାଇଙ୍କୁ ବୁଝେଇ ଶେଷ ଥର ପାଇଁ ଏଠିକି ଆଣିବାକୁ ଚେଷ୍ଟା କରିବେ। ମୋର ବିଶ୍ୱାସ ମମ୍ଙ୍କ କଥାକୁ ସେ କାଟିବେନି, କାହିଁକି ନା ମମ୍ ଯେତେବେଳେ ଯାହା କୁହନ୍ତି ସାଇ ମାନନ୍ତି।
ହେଇପାରେ, କିନ୍ତୁ ସାରା, ତତେ ଗୋଟେ କଥା ପଚାରିବି?
କ'ଣ?
ତୁ କ'ଣ ସତରେ ସାଇଙ୍କୁ ନେଇକି ବହୁତ ସିରିୟସ୍ ଅଛୁ? ତୁ ତାଙ୍କ ନାଁକୁ ହଁ କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ? ତୁ କିଛି କହୁନୁ କ'ଣ ପାଇଁ ସାରା? ସାଇଙ୍କର ଆଉ ତୋର କ'ଣ ପୁଣି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି? ହ୍ୟାଲୋ ସାରା, ତୁ କାନ୍ଦୁଛୁ କ'ଣ ପାଇଁ? ତୋର କ'ଣ ହେଲା? ତୁ ଠିକ୍ ଅଛୁ ତ? ସାଇଙ୍କର ଆଉ ତୋ ଭିତରେ କ'ଣ ସତରେ ସେମିତି କିଛି ହେଇଛି ନା ତୁ ତାଙ୍କୁ କିଛି କହିଛୁ? ସେ ତୋତେ କିଛି କହିଛନ୍ତି କି? କିଛି କହୁନୁ କ'ଣ ପାଇଁ? ସାରା, ତମ ଦୁଇ ଜଣଙ୍କ ଭିତରେ କିଛି ଆର୍ଗୁମେଣ୍ଟ ହେଇଛି କି? ସାରା, କିଛି କହୁନୁ କ'ଣ ପାଇଁ? ତୁ କାନ୍ଦୁଛୁ ଯେତେବେଳେ ନିଶ୍ଚୟ କିଛି ଗୋଟେ ହେଇଛି। ସାରା, ମୋତେ କହିବୁ କି କ'ଣ ହେଇଛି?
ମୁଁ ନିଜେ ବି ଜାଣିନି ରେ ଦିଦି। ଏ ଟିକେ ପୂର୍ବରୁ କହିଲି ନା, ସେ କେମିତି ଅଜବ ବିହେଭ୍ କରୁଛନ୍ତି। ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେ ବୁଝୁନାହାନ୍ତି। ହସ୍ପିଟାଲରେ ମୁଁ ଯେତେବେଳେ ତାଙ୍କ ସହିତ କଥା ହେଉଥିଲି, ତାଙ୍କୁ ବହୁତ କଥା କହିଲି, ହେଲେ ସେ ମୋତେ ଦେଖିଲେ, ସେ ମୋ କଥା ଶୁଣୁନଥିଲେ କି ମୋତେ ଆଖି ଖୋଲି ଚାହୁଁ ବି ନଥିଲେ। ମୁଁ ଭାବିଲି କି ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି ବୋଲି। ମୁଁ ଡକ୍ଟରଙ୍କୁ ଡାକିବାକୁ ଗଲି, ହେଲେ ସେ ତା ଭିତରେ କୁଆଡ଼େ ଯେ ଗାୟବ ହେଇଗଲେ, ଆମେ ତାଙ୍କୁ ପାଇଲୁନି। ତାପରେ ଜଣାପଡ଼ିଲା ସେ ହସ୍ପିଟାଲରୁ ସିଧା ବସ୍ତିକୁ ଚାଲି ଯାଇଛନ୍ତି। ସେ କାହିଁକି ଏମିତି କରୁଛନ୍ତି ମୁଁ ନିଜେ ବି ଜାଣିପାରୁନି ରେ ଦିଦି। ସେ କୌଣସି ସମ୍ପର୍କରେ ବାନ୍ଧି ହେବାକୁ ଚାହୁଁନାହାନ୍ତି। ସେ ମୋତେ ଆଉ ଅନ୍ୟମାନଙ୍କୁ ଆଭଏଡ୍ କରୁଛନ୍ତି, ଏମିତି ସେ ସବୁ ଚିଠିରେ ଲେଖିଥିଲେ। ମୋତେ ଏସବୁ କିଛି ବି ଭଲ ଲାଗୁନି ରେ ଦିଦି, ମୁଁ କିଛି ବି ବୁଝିପାରୁନି।
ତାହେଲେ ତୁ ଏବେ କ'ଣ ଭାବୁଛୁ?
କ'ଣ ଭାବୁଛି ମାନେ?
ଦେଖ ସାରା, ମୁଁ ଜାଣିଛି ସାଇଙ୍କ ପ୍ରତି ତୋ ମନରେ ୱିକନେସ୍ ଅଛି, ଆଉ ସେଇଥିପାଇଁ ହିଁ ତୁ ତାଙ୍କ ସହିତ କ୍ଲୋଜ୍ ହେବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ସାରା, ଏତେ ସବୁ ହେଲା ପରେ ବି ତୁ ଯଦି ସାଇଙ୍କୁ ଭଲ ପାଉଥାଉ କି ତାଙ୍କୁ ବାହା ହେବା କଥା ଭାବୁଥାଉ, ତାହେଲେ ମୁଁ କହିବି ସେସବୁ ବନ୍ଦ କର। ମୁଁ ତ କହିବି ବେଟର୍ ହେବ ତୁ ତାଙ୍କଠୁ ଦୂରେଇ ହିଁ ରହ। ଆଉ ଏଇଟା ମୋର କୌଣସି ସଜେସନ୍ ଭାବିବୁନି କି ରିକ୍ୱେଷ୍ଟ ଭାବିବୁନି, ବରଂ ତୋ ବଡ଼ ଭଉଣୀ ହିସାବରେ ମୁଁ ଏଇଟା ହିଁ ଚାହେଁ।
ଗୋଟେ କଥା ଶୁଣି ରଖ, ସୌରଭ ତତେ ହୃଦୟରୁ ଭଲ ପାଆନ୍ତି ଆଉ ତତେ ବହୁତ ଭଲ ପାଆନ୍ତି, ଯାହାକୁ କୁହନ୍ତି ରିଅଲ୍ ଲଭ୍। ମୋ ଶାଶୁଘର ଲୋକଙ୍କୁ କଥା ଦେଇଛନ୍ତି ଯେ ସୌରଭ ସହିତ ତୋର ବାହାଘର ହେବ। ସେ ଯେଉଁଟା ଭାବୁଛନ୍ତି କିଛି ଭୁଲ ନୁହଁ, କାହିଁକି ନା ସୌରଭ ପ୍ରକୃତରେ ବହୁତ ଭଲ ପିଲା ଆଉ ତତେ ବହୁତ ଖୁସିରେ ବି ରଖିବ। ସତ କଥା କହିବାକୁ ଗଲେ ସୌରଭ ତତେ ପାଇବା ପାଇଁ ଗୋଟେ ପ୍ରକାର ପାଗଳ। ଯେ ତତେ ଏତେ ଭଲ ପାଉଛନ୍ତି, ଏତେ ଚାହୁଁଛନ୍ତି, ତୁ ତାଙ୍କ ଜୀବନରେ ଆସିଲା ପରେ ଦରକାର ପଡ଼ିଲେ ସେ ତୋ ପାଇଁ ଜୀବନ ବି ଦେଇଦେବେ, କିନ୍ତୁ ତୋ ଜୀବନରେ କେବେ ଦୁଃଖ ଆସିବାକୁ ଦେବେନି। ସେ ତତେ ଭଲ ପାଆନ୍ତି, ଏହାର ହିଣ୍ଟସ୍ ତତେ ନିଶ୍ଚୟ ଦେଇଥିବେ, କିନ୍ତୁ ତୁ ସେ କଥାକୁ କେବେ ଧ୍ୟାନ ଦେଇନୁ କି ସିରିୟସଲି ବି ନେଇନୁ। କିନ୍ତୁ କାହିଁକି ସାରା, ତୁ ଏମିତି କ'ଣ ପାଇଁ କରିଛୁ?
ତୁ ଏସବୁ କ'ଣ କହିଯାଉଛୁ ରେ ଦିଦି?
ମୁଁ ଯାହା ବି କହୁଛି ତୋ ଭଲ ପାଇଁ କହୁଛି। ଆଉ ମମ୍ ଯଦି ମୋ ଶାଶୁଘର ଲୋକଙ୍କୁ କହିଛନ୍ତି ସୌରଭର ତୋର ବାହାଘର କଥା, ତାହେଲେ ସେ କିଛି ଭାବିଚିନ୍ତି ହିଁ କହିଛନ୍ତି ଆଉ ତୋ ଭଲ ପାଇଁ ହିଁ କହିଛନ୍ତି। ସୌରଭକୁ ବାହା ହେଲେ ତୁ ବହୁତ ଖୁସିରେ ରହିବୁ। ତ ମୁଁ ଯାହା କହୁଛି ତୁ ସେଇଆ ହିଁ କର।
ରିଦିଦି, ଗୋଟେ କଥା କହିବି, ଖରାପ ଭାବିବୁନି? ବଡ଼ ମମ୍ ତୋ ଶାଶୁଘର ଲୋକକୁ ଯେଉଁ କଥା ଦେଇଥିଲେ, ସେ କଥା ରଖିବା ପାଇଁ ମୁଁ କ'ଣ ମୋ ଜୀବନକୁ ବାଜିରେ ଲଗେଇଦେବି? ସରି, ମୁଁ ଏଇଟା ବୁଝିପାରୁନି, ବଡ଼ ମମ୍ କାହାକୁ କିଛି ନ ପଚାରି ତୋ ଶାଶୁଘର ଲୋକଙ୍କୁ କେମିତି ଗୋଟେ ପ୍ରତିଶ୍ରୁତି ଦେଇଦେଲେ? ସେ ତ ଏତିକି ବି ଜାଣିବାକୁ ଚେଷ୍ଟା କଲେନି ମୋ ମନରେ କ'ଣ ଅଛି, ମୁଁ ହଁ କହିବି କି ନା ସେ କଥାକୁ ବି ସେ ବୁଝିବାକୁ ଚେଷ୍ଟା କଲେନି। ଆରେ ବାହା ହେବି ମୁଁ, ଏଇଟା ମୋ ଲାଇଫର କଥା, ଏଇଟା ମୁଁ ଡିସିସନ୍ ନେବି। ମତେ ନ ପଚାରି ସେମିତି ସବୁ ଡିସିସନ୍ କେମିତି ନେଇଗଲେ? ଏମିତି ତ ମୋ ମମ୍ ଡାଡ୍ ବି କେବେ କରିନାହାନ୍ତି କି କେବେ ବି ସେମିତି କରିବେନି। କେମିତି ବଡ଼ ମମ୍ ତୋ ଶାଶୁଘର ଲୋକକୁ ଏତେ ବଡ଼ କମିଟମେଣ୍ଟ ଦେଇଦେଲେ? ହଁ ଦିଦି, ମୁଁ ତ ବୁଝିପାରୁନି ବଡ଼ ମମ୍ କ'ଣ ଚାହୁଁଛନ୍ତି, ସେ କ'ଣ କରିବାକୁ ଚାହୁଁଛନ୍ତି, କାହିଁକି ଏମିତି କରୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।